ସ୍ୱାଭାବିକ ହେଉନି ବିଧାନସଭାର ଶୀତ ଅଧିବେଶନ, ଲାଗି ରହିଛି ଅଚଳାବସ୍ଥା। ଲଗାତାର ସପ୍ତମ ଦିନ ପାଇଁ ଗୃହ ଠପ୍। ମମିତା ହତ୍ୟା ମାମଲାକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଉଭୟ ବିଜେପି ଓ କଂଗ୍ରେସ ବିଧାୟକ ପ୍ରବଳ ହଟ୍ଟଗୋଳ କରିଥିଲେ। ବିଜେପି ବିଧାୟକମାନେ ଘଣ୍ଟ ବାଡ଼େଇ ପ୍ରତିବାଦ ଜଣାଇଥିଲେ। ପିନ୍ଧିଥିଲେ କଳା କପଡ଼ା ଓ ପ୍ଲାକାର୍ଡ। ସେହିପରି କଂଗ୍ରେସ ସଦସ୍ୟମାନେ ପ୍ଲାକାର୍ଡ ଓ ବ୍ୟାନର ଧରି ହୋହଲ୍ଲା କରିଥିଲେ। ପ୍ରବଳ ପାଟିତୁଣ୍ଡ ଯୋଗୁଁ ଗୃହ କାର୍ଯ୍ୟ ଚାଲିପାରିନଥିଲା।
ଆଜି ଯେ ସେ କହୁଛନ୍ତି ଆମର ତୁଙ୍ଗ ନେତାଙ୍କ ସହିତ ସେ ଆଡ଼ଭୋକେଟ୍ର ଯେଉଁ ଅଛି ସେଟା ନିରାଧାର। ସେ କୌଣସି, ମୁଁ ତ ନିଜେ ବଲାଙ୍ଗୀର ଜିଲ୍ଲାରୁ ବିଲଙ୍ଗ କରୁଛି ଏବଂ ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ, ମୁଁ ଆଜି କହୁଛି ଯେ ସେ ଆମ ଭାରତୀୟ ଜନତା ପାର୍ଟିର କୌଣସି ପଦ ପଦବୀରେ ନାହିଁ। ସେ କେତେବେଳେ କ'ଣ ସଉକରେ ଫଟୋ ଉଠେଇଥିବ, କ'ଣ କରିଥିବ ଅଲଗା କଥା, କିନ୍ତୁ ତାଙ୍କର ଷ୍ଟେଟମେଣ୍ଟ ଆଜି ସକାଳୁ ଯଦି କାଲି ଗୋଟେ ଦେଉଥିଲେ ନ୍ୟୁଜ୍ରେ ଶୁଣିଥିବେ, ତ ସେ କହୁଛି ଯେ ମୁଁ ଗୋଟେ ପେସାଦାର ଓକିଲ।
ମମିତା ହତ୍ୟାକାଣ୍ଡ ସମ୍ପର୍କରେ ଏବଂ ତାକୁ ହତ୍ୟା କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଥିଲା, ଷଡ଼ଯନ୍ତ୍ରକାରୀଙ୍କ ବିରୁଦ୍ଧରେ ଅନୁସନ୍ଧାନ କରିବା ପାଇଁ ଉଚିତ ପଦକ୍ଷେପ ନେବା ପାଇଁ ମୂଳରୁ ଆମେ ଦାବି କରିଛୁ। ଡେ ୱାନ୍ରୁ, 1 ତାରିଖରୁ ଯେଉଁଦିନ ବିଧାନସଭା ବସିଲା ସେଇ ଦିନଠୁ ତୁଣ୍ଡରେ ନୁହେଁ ଲେଖିକିରି ମଧ୍ୟ ଆମେ ଦେଇଛୁ ଯେ ୟାକୁ ପ୍ରଥମରେ ଆଲୋଚନା କରାଯାଉ। କାହିଁକି କେଉଁ ବିଷୟରେ ପ୍ରଥମରେ ଆଲୋଚନା ହେବ ସେଇଟା ବିରୋଧୀ ଦଳ ଉପରେ ନିଷ୍ପତ୍ତି କରେ। ଏବଂ ଆଜି ରାଜ୍ୟବାସୀ ସବୁଠି ଦେଖୁଛନ୍ତି, ଯେଉଁଦିନଠୁ 1 ତାରିଖ ବିଧାନସଭା ବସିଲା ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମ ହେଇନାହିଁ।
ସେପଟେ ମମିତା ମାମଲାରେ ବିଜେପିର ଦୋମୁହାଁ ନୀତିକୁ କଟାକ୍ଷ କରିଛି ବିଜେଡି। ଦଳର ଅଭିଯୋଗ, ମମିତା ପ୍ରସଙ୍ଗରେ କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେପି। ଗୋଟିଏ ପଟେ ମମିତାକୁ ନ୍ୟାୟ ଦେବା ପାଇଁ ଗୃହକୁ ଅଚଳ କରୁଥିବା ବେଳେ ଆରପଟେ ଅଭିଯୁକ୍ତକୁ ଖସାଇବା ପାଇଁ ବିଜେପି ଓକିଲାତି କରୁଛି। ଏନେଇ ଶାସକ ଦଳର ବିଧାୟକମାନେ ହାତରେ ପ୍ଲାକାର୍ଡ ଧରି ଗୃହ ଭିତରେ ପ୍ରତିବାଦ କରିଥିଲେ। ପରେ ବିଧାନସଭା ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ।
ମୁଁ ଯେଉଁ ଫଟୋ କାଲି ଆପଣଙ୍କୁ ଦେଖେଇଲି, ସ୍ପଷ୍ଟ ୱାନ୍ ଟୁ ୱାନ୍ ବାର୍ତ୍ତା ଭିତରେ ମୁଁ ଦେଖେଇଲି, ସମ୍ପର୍କ ଭିତ୍ତିକ ଫଟୋ ଦେଖେଇଲି। ଆମେ ବର୍ତ୍ତମାନ 5 ଜଣ ଛିଡ଼ା, ଅତନୁ ବାବୁ ଛିଡ଼ା ହେଇଛନ୍ତି, ମୋ ସାଙ୍ଗରେ ଆଉ 2 ଜଣ ଛିଡ଼ା ହେଇଛନ୍ତି, ଆମ ପଛରେ ଆଉ 4 ଜଣ 5 ଜଣ ଛିଡ଼ା ହେବେ। ଆପଣ ସେ ଫଟୋକୁ ଦେଖେଇ କହିବେ ୟାଙ୍କର ଲିଙ୍କ ଅଛି, ସେଇଟା ଧର୍ତ୍ତବ୍ୟ ହେବ ନିଶ୍ଚିତ ଭାବରେ। କାଲି ମୁଁ ପ୍ରେସ୍ କନଫରେନ୍ସ କଲା ପରେ ସେମାନେ କାଉଣ୍ଟର କାହିଁ କଲେ? ଯେହେତୁ ଭୟଭୀତ, ସତଟା ବାହାରକୁ ଆସୁଛି ବର୍ତ୍ତମାନ, ତ ଇଏ ଦୋମୁହାଁ ନୀତି ଚଳିବ ନାହିଁ।
ଆଜି ସାରା ଓଡ଼ିଶାବାସୀ ଦେଖୁଛନ୍ତି, ଏପଟେ ରାଜନୀତି କରୁଛନ୍ତି, ସେପଟେ ଓକିଲାତି କରୁଛନ୍ତି। ସାରା ରାଜ୍ୟବାସୀ ଆଜି ଦେଖୁଛନ୍ତି ବିଜେପିର ଦୋମୁହାଁ ନୀତି। ଆମେ ଯାହାକୁ ଜେଲରେ ପୁରଉଛୁ, ସେପଟେ ସିଏ ତାକୁ ବେଲରେ ଆଣିବା ପାଇଁ ପ୍ରୟାସ କରୁଛନ୍ତି। ଏ ଯେଉଁ ଦୋମୁହାଁ ନୀତି ବିଜେପିର, ଆଜି ସାରା ଓଡ଼ିଶାବାସୀ ତାକୁ ଦେଖୁଛନ୍ତି।
ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଶାସକ ବିରୋଧୀ ପରସ୍ପରକୁ ଆଟାକ୍ କାଉଣ୍ଟର ଆଟାକ୍ କରିବାକୁ ଶେଷ ସୁଯୋଗ ଦେଇଛି ଶୀତ ଅଧିବେଶନ। ତେଣୁ ଉଭୟ ବିରୋଧୀ ଓ ଶାସକ ନଛୋଡ଼ବନ୍ଧା। ଏଥିଯୋଗୁଁ ଶୀତ ଅଧିବେଶନକୁ 7 ଦିନ ବିତିଲାଣି, ହେଲେ ହଟ୍ଟଗୋଳ ଯୋଗୁଁ ଚାଲିପାରୁନି ଗୃହ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପ ଶୁଭ୍ରକାନ୍ତଙ୍କ ସହ ସୁଜାତା ମହାପାତ୍ର ଓ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।